ଆସ ଚିତ୍ରକୂଟି ଦେବୀ ମୋ ମା ଭଉଣୀ। ଆସ ଚିତ୍ରକୂଟି ଦେବୀ ମୋ ମା ଭଉଣୀ। ପୁରାଣ ଗାଥା ଥିବ ଅପୂର୍ବ କାହାଣୀ ଗୋ, ଆସ ଆସ ଗୋ, ଆସ ଆସ। କୁଞ୍ଜେ ରାଧା କୃଷ୍ଣଙ୍କର ରାସ ଗୋ, ଆସ ଆସ। ବୃନ୍ଦାବନେ ରାଧା କୃଷ୍ଣ ଖେଳୁଥିବେ ଦୋଳି। ଅତର କୁସୁମ ସଙ୍ଗେ ସକଳ ଦୁଆଳି ଗୋ, ଆସ ଆସ। ଛିଞ୍ଚୁଥିବେ ଅତର ସୁବାସ ଗୋ, ଆସ ଆସ।
ଆଉ କିଏ ରେ ମତେ ଡାକୁଛି, କାନ୍ତ ବିନା ମନ ଦୁଃଖିନୀ ଅଛି।
ଆଉ କିଏ ରେ ମତେ ଡାକୁଛି, କାନ୍ତ ବିନା ଦୁଃଖେ ଦୁଃଖିନୀ ଅଛି।
ବାଲି ସର୍ପ ଖେଳାଇ
କିଏ ଆସି ଛାଡୁଛ ଡୋରି? ଗଲେ ବାଜିଯିବ ଝାଡୁ ମାରି, କିଏ ଆସି ଛାଡୁଛ
ଇଲୋ ମୁହିଁ ଯେ ସାପୁଆ ଖେଳା, ନାନା ଜାତି ସର୍ପ କରଇ ଖେଳା। ଆଲୋ ମୁହିଁ ଯେ ସାପୁଆ ଖେଳା, ନାନା ଜାତି ସର୍ପ କରଇ ଖେଳା। ତାକୁ ଅଛି ତୋର ଗଳା ମାଳା। ଚାଲି ଆସ ମୋ ପ୍ରେମ ଶିଳା। ତାକୁ ଅଛି ସାପୁଆ ଖେଳା, ଚାଲି ଆସ ମୋ ପ୍ରେମ।
ଆଉ କଥା କହୁ ଚଢା ଚଢା, କାଲରେ ମାରିବି ଗୋଟେ ଚାପୁଡ଼ା।
ଆଉ କଥା କହୁ ଚଢା ଚଢା, କାଲରେ ମାରିବି ଗୋଟେ ଚାପୁଡ଼ା।
ଆଜି ଖୁଆଇବି ନାହିଁ ତୋରା, ମୋ ସାଙ୍ଗରେ ଲାଗୁଛୁ କଳି। ଆଜି ଗାଈ କରିଦେବି ଦଳି, ମୋ ସାଙ୍ଗରେ ଲାଗୁଛୁ କଳି।
କିଲୋ କାଟିଦେବି ତୋର ଗଳା, ଜାଣିବୁ ଶାଳୀ ମୁଠିଆର ଗଳା। ଆଲୋ କାଟିଦେବି ତୋର ଗଳା, ଜାଣିବୁ ଶାଳୀ ମୁଠିଆର ଗଳା। ରଖିବ କି ତୋତେ ଭାଇ ଶଳା? ଗାଲେ ଦେବି ରସୁଣ କଳା। ସାନ ଭାଇ ମୋର ଖଣ୍ଡ ଗିଳା, ଗାଲେ ଦେବି ରସୁଣ କଳା।
ଆସ। ନାଚ ଗୀତରେ ତ ପ୍ରଶ୍ନ ଉତ୍ତର ନ ପଚାରିଲେ ଏଥର ଚଳିବ ନାଇଁ କି? ଆଉ ପ୍ରଶ୍ନ ଉତ୍ତର ଉଠେଇଦେବା ବାଦରୁ ଆଟଲିଷ୍ଟ ମୋ ପେଣ୍ଟରେ ଖାଲି ନାଚ ଗୀତରେ ତ କରିବ, ଆଉ କଣ ନାଇଁ କି?
ଆଉ ଅଣିଆତି ନାହିଁ ନା ନାଚ କରୁଥିଲେ।
ହଁ।
କାଲି ତ ଲଗେଇବି ପୁଣି ଆଉ।
ହଁ। କାଳିୟ ଦଳନ ପରେ କିଏ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି ବର୍ଣ୍ଣନା କରିଛନ୍ତି? କାଳିୟ ଦଳନ ପରେ କିଏ ଶ୍ରୀକୃଷ୍ଣଙ୍କୁ ଇଏ ଜଗନ୍ନାଥ ବୋଲି ବର୍ଣ୍ଣନା କରିଛନ୍ତି?
ଦ୍ୱାପର ଯୁଗରେ।
କାଳିୟ ଦଳନଟା କୋଉ ଯୁଗରେ କି?
ସେଇ ଯୁଗରେ, ଦ୍ୱାପର ଯୁଗରେ।
ତାଙ୍କ ଭାଇ ବଳରାମ।
ହଁ, କିଏ?
କାଳିଆ ଦଳନ ପରେ ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ କିଏ ଜଗନ୍ନାଥ ବର୍ଣ୍ଣନା କରିଛନ୍ତି ଆଜ୍ଞା? ଆମର ଭାଗବତ ଜଗନ୍ନାଥ ଲେଖିଛନ୍ତି ଯେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଜଗନ୍ନାଥ ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି କୃଷ୍ଣଙ୍କୁ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ହଉ, ନାଗପତ୍ନୀ ମାନେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି ସମ୍ବୋଧନ କରିଛନ୍ତି। ହଉ, ଚିତାରେ କୁଟେଇବା। ସାର୍, ଚିତା କୁଟିବ କି? ମୁଁ ଶସ୍ତା ଚିତା କୁଟିଦେବି। ତମେ ଚିତା କୁଟିଲେ କେତେ ପଇସା ନଉଛ?
2 ଟଙ୍କା, 3 ଟଙ୍କା।
ଭାଇ କୁଟିବା କିଏ ଭାଇ କୁଟିବ? ମୁଁ 2 ଟଙ୍କା 3 ଟଙ୍କା କୁଟିବି, 100 200 ଦେଲେ।
10 ଟଙ୍କା ଦେବା ଆଉ।
ହଁ, 10 ଟଙ୍କା ହେଲେ ବି ନାହିଁ, ଆହୁରି ଆହୁରି କୁହ।
ଟାଟୁ କଲେ ତ ଆଜିକାଲି 600, 1000, 1200 ନଉଛନ୍ତି।
ହଉ, ଚିତାଟେ କୁଟି ଦବ କି? ହଁ, କିଛି କେହି କେଳା ମାନେ ଫୁସୁର ଫାସୁର ହବନି, ଜାଣିକିରି ସହଜରେ ପଚାରୁଛି। ଆଉ ଯିଏ କହିବ ଆପଣମାନେ ତାକୁ 2 ନମ୍ବର କାଟିଦେବା, ଯୋଉ କେଳା ଫୁସୁର ଫାସୁର ହବ। ରାମଙ୍କର ସ୍ତ୍ରୀ ନା କଣ? ସେ ତ ମାଇକିରେ କହୁଛୁ, ମତେ ଶୁଣିବ ନା।
ସୀତା ସାର୍।
ସୀତା। ଲକ୍ଷ୍ମଣଙ୍କ ସ୍ତ୍ରୀ ନା କଣ? କେହି କିଛି କୁହନ୍ତୁନି, ସହଜ ଆଡ଼େ ପଚାରିଲି। ଲକ୍ଷ୍ମଣଙ୍କ ସ୍ତ୍ରୀ ନା?
ସାର୍, ଉର୍ମିଳା।
ଉର୍ମିଳା। ରାମ, ଲକ୍ଷ୍ମଣ, ଭରତଙ୍କ ସ୍ତ୍ରୀ ନା? ନାଇଁ, ତମେ କୁହ। ମାଇନସ୍ କରିକି ଦି ମାର୍କ ସିଧା କହୁଛି, ଆପଣମାନେ କେହି କିଛି କହିବେନି। କୁହ।
ମନ୍ଦୋଦରୀ।
ଭରତଙ୍କ ସ୍ତ୍ରୀ ନା?
ମାଣ୍ଡବୀ ସାର୍।
ମୁଇଁ ବିରେ କଣ? ମାଣ୍ଡବୀ। ଶତ୍ରୁଘ୍ନଙ୍କ ସ୍ତ୍ରୀ ନା? ମୁଁ ଏରା ବେକାର ଏତେ କଷ୍ଟ କଷ୍ଟ ପ୍ରଶ୍ନ ପଚାରୁଛି। ଏଇରା ତ ହଉ, ଯ